ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ରକ୍ଷକ ହୋଇ ଭକ୍ଷକ ପାଲଟିଗଲା ସ୍ୱାମୀ। ପାର କଲା ବର୍ବରତାର ସବୁ ସୀମା। ବିଚ୍ ରାସ୍ତାରେ ସ୍ତ୍ରୀକୁ କଲା ମରଣାନ୍ତକ ଆକ୍ରମଣ। ପାରିବାରିକ କଳହର କରୁଣ ପରିଣତି। ବିଚ୍ ରାସ୍ତାରେ ସ୍ତ୍ରୀକୁ ଛୁରା ମାଡ଼ କଲା ସ୍ୱାମୀ। ସବୁ ସମ୍ପର୍କ ଭୁଲି ହରାଇ ବସିଲା ହିତାହିତ ଜ୍ଞାନ। ସାତ ଜନ୍ମ ପାଇଁ ଯାହାର ହାତ ଧରି ସ୍ତ୍ରୀ ରୂପେ ଘରକୁ ଆଣିଥିଲା, ତାରି ଉପରେ କଲା ମରଣାନ୍ତକ ଆକ୍ରମଣ, ସେ ବି ପୁଣି ବିଚ୍ ରାସ୍ତାରେ। ଯାହା ପରେ କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲା ରାସ୍ତା। ସବୁଦିନ ପରି ସ୍ତ୍ରୀ କାମକୁ ଯାଉଥିବା ସମୟରେ ରାସ୍ତା ମଝିରେ ଘଟିଲା ଏଭଳି ଚାଞ୍ଚଲ୍ୟକର ଘଟଣା। ବାରିପଦା ସହର ଏନ୍କେସି ହାଇସ୍କୁଲ ସମ୍ମୁଖ ରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଛାତିଥରା ଘଟଣା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
ଜନଗହଳିପୂର୍ଣ୍ଣ ରାସ୍ତାରେ ସମସ୍ତଙ୍କ ସାମ୍ନାରେ ସ୍ତ୍ରୀ ପେଟରେ ଛୁରୀ ଭୁସିଦେଲା ସ୍ୱାମୀ। କେହି କିଛି ବୁଝିବା ପୂର୍ବରୁ ହଠାତ୍ ରାସ୍ତାରେ ଟଳି ପଡ଼ିଲା ସ୍ତ୍ରୀ। କିନ୍ତୁ ଏହାପରେ ରାସ୍ତାରେ ଯାଉଥିବା ଲୋକେ ଧରିଥିଲେ ଶୈତାନ ସ୍ୱାମୀକୁ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ସେହି ଶୈତାନ ସ୍ୱାମୀ, ଯିଏ ରାସ୍ତା ଉପରେ ନିଜ ପତ୍ନୀ ସହ କରିଥିଲା ଏଭଳି ଅମାନବୀୟ କାଣ୍ଡ ଆଉ ଖାଇଲା ଭଲ କି ଉତ୍ତମ ମଧ୍ୟମ। ଅନ୍ୟପଟେ ଏନେଇ ତୁରନ୍ତ ପୋଲିସକୁ ଜଣାଇ ସ୍ୱାମୀକୁ ହସ୍ତାନ୍ତର କରିଥିଲେ ସ୍ଥାନୀୟ ବାସିନ୍ଦା। ଏବେ ଅଭିଯୁକ୍ତ ସ୍ୱାମୀ ଥାନାରେ ଅଟକ ରହିଛି। ଆହତ ପତ୍ନୀ ହେଉଛନ୍ତି କବିତା ଦିଗର। ଅଭିଯୁକ୍ତ ସ୍ୱାମୀ ବାରିପଦା ଚିପଟ ଅସ୍ତିଆ ଅଞ୍ଚଳ ରବୀନ୍ଦ୍ର ଦିଗର ବୋଲି ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳରେ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ସ୍ତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ସବୁଠାରୁ ଭାଗ୍ୟର କଥା ହେଉଛି, ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କବିତା। ପ୍ରାରମ୍ଭିକ ତଦନ୍ତରୁ ପାରିବାରିକ କଳହରୁ ଏଭଳି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରତିଦିନ ଭଳି ପତ୍ନୀ କବିତା ନିଜ କର୍ମକ୍ଷେତ୍ରକୁ ଯାଉଥିବା ବେଳେ ସ୍ୱାମୀ ରବୀନ୍ଦ୍ର ଏଭଳି କାଣ୍ଡ ରଚିଥିବା କହିଛନ୍ତି କବିତାଙ୍କ ଭାଇ।
ଡେଲି 8ଟା 8:30 ବେଳକୁ କାମ କରିବା ପାଇଁ ଆସନ୍ତି, ହେଲା କି ତାଙ୍କ ସାଙ୍ଗରେ ଖୁଡ଼ି ବି ଆସନ୍ତି। ତାପରେ ସେ ଶୁଣିବାକୁ ପାଇଲେ ଯେ ହଠାତ୍ ତାକୁ ଚାକୁ ମାଡ଼ ହେଇଛି। ତ ଆମେ ତ ଜାଣିନେ ନା ଫିଲ୍ଡ ଉପରେ କିଏ ମାରିଛି ବୋଲି, ହେଲା କି ଶୁଣାଶୁଣି କଥା ଯେ ଭେଣେଇ ମାରିଛନ୍ତି ବୋଲି ଯେଉଁ ଘରକୁ ଯେଉଁ ରିପୋର୍ଟଟା ଯାଇଛି, ବର୍ତ୍ତମାନ ଫୋନ୍ ମାଧ୍ୟମରେ ଆମେ ଜାଣିବାକୁ ପାଇଲେ ଯେ ଭେଣେଇ ମାନେ ମାରିଦେଇଛନ୍ତି ଚାକୁ। ଆଗ କଥା ତ ମୁଁ କହିପାରିବି ନାହିଁ। ବର୍ତ୍ତମାନ ଯେତିକି ତ ମାନେ ଆମେ ଦେଖି ଆସୁ, ସେ ଭଲ କାମ ଦାମ କରି ପରିବାରଟେ ଚଳୁଥିଲା ଏବଂ ଘର ମଧ୍ୟ କରିଛି, ଛୁଆ ଟିକେ ଅଛି। ତ ଆମେ ବିଶେଷ କିଛି ଜାଣିନି, ହେଲା କି ନ ଦେଖିଲା ପରେ, ନ ତା ପାଖରୁ ଶୁଣିଲା ପରେ ଆମେ କିଛି କହିପାରିବା ନାହିଁ।
ତେବେ ଏଭଳି ଏକ ଭୟଙ୍କର ଘଟଣା ପୁରା ସହରରେ ଚହଳ ପକାଇଛି। ବିଚ୍ ରାସ୍ତାରେ ଶୈତାନ ସ୍ୱାମୀର ଏଭଳି ବର୍ବର କାଣ୍ଡ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତେବେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଛୋଟ ଛୋଟ ଝଗଡ଼ା ଲାଗି ରହେ, କିନ୍ତୁ ଏଭଳି ବିଚ୍ ରାସ୍ତାରେ ସ୍ତ୍ରୀ ଉପରେ ମରଣାନ୍ତକ ଆକ୍ରମଣ କରିବା ସତରେ ନିନ୍ଦନୀୟ। ଅନ୍ୟପଟେ ଏଭଳି ଆକ୍ରମଣ ପଛର ପ୍ରକୃତ କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସର ସଠିକ୍ ତଦନ୍ତ ପରେ ହିଁ କେଉଁ କାରଣରୁ ଶୈତାନ ସ୍ୱାମୀ ଏଭଳି ନାରକୀୟ କାଣ୍ଡ ଘଟାଇଛି, ତାହା ସ୍ପଷ୍ଟ ହେବ। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।